ଆପଣମାନେ ନିଶ୍ଚୟ ଶୁଣିଥିବେ ଯେ ମନୁଷ୍ୟର ଭଲ କିମ୍ବା ଖରାପ କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ଆଜିର ଏ କାହାଣୀରେ ଆମେ ଜାଣିବା ଯେ କ'ଣ ବାପା ମାଆଙ୍କର ଭଲ କିମ୍ବା ଖରାପ କର୍ମର ଫଳ ସେମାନଙ୍କ ସନ୍ତାନକୁ ଭୋଗିବାକୁ ପଡ଼ିଥାଏ। ତେଣୁ ଆଜିର ଭିଡ଼ିଓ ବହୁତ ରୋମାଞ୍ଚକର ଏବଂ ଜ୍ଞାନବର୍ଦ୍ଧକ ଅଟେ। ତେଣୁ କୃପା କରି ଭିଡ଼ିଓର ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଏ କାହାଣୀକୁ ଆରମ୍ଭ କରିବା। ବହୁତ ଦିନ ତଳର କଥା। ଜଣେ ତପସ୍ୱୀ ଆଶ୍ରମରେ ବାସ କରୁଥିଲେ। ଥରେ ତାଙ୍କର ଧର୍ମପତ୍ନୀ ପଚାରିଲେ, ସ୍ୱାମୀ, କ'ଣ ମାତା ପିତାଙ୍କର ଭଲ କିମ୍ବା ଖରାପ କର୍ମର ଫଳ ସେମାନଙ୍କ ସନ୍ତାନକୁ ଭୋଗିବାକୁ ପଡ଼ିଥାଏ? ସାଧୁ କହିଲେ, ହଁ ଦେବୀ, ପିତାମାତାଙ୍କର ଭଲ ମନ୍ଦ କର୍ମର ଫଳ ସେମାନଙ୍କ ସନ୍ତାନକୁ ଅବଶ୍ୟ ଭୋଗିବାକୁ ପଡ଼ିଥାଏ। ମୁଁ ତୁମକୁ ଗୋଟିଏ ପ୍ରାଚୀନ କଥା ଶୁଣାଉଛି, ଯେଉଁଥିରେ ତୁମେ ଏ ବିଷୟରେ ଅତି ଭଲ ଭାବରେ ବୁଝିପାରିବ। ଏହାପରେ ମହାତ୍ମା କଥା ଶୁଣାଇବା ଆରମ୍ଭ କଲେ। ପ୍ରାଚୀନ ସମୟର କଥା। ଗୋଟିଏ ଗାଁରେ ଜଣେ ଗରିବ ବ୍ୟକ୍ତି ବାସ କରୁଥିଲେ। ଯେମିତି ସେମିତି କାମଦାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କୁ ସାରାଦିନ କାମ କରି କେବଳ 50 ଟଙ୍କା ହିଁ ମିଳୁଥିଲା। କିନ୍ତୁ ସେଥିରୁ ସେ କେବଳ 25 ଟଙ୍କା ଦାନ କରିଦେଉଥିଲେ, ଆଉ ବାକି 25 ଟଙ୍କାରେ ନିଜ ପରିବାରର ପାଳନ ପୋଷଣ କରୁଥିଲେ। ଏହି ପ୍ରକାର କିଛି ଦିନ ପରେ ତାଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ନେଲା। ସେହି ଗରିବ ପରିବାରରେ ଏବେ ମୋଟ 3 ଜଣ ସଦସ୍ୟ ହୋଇଗଲେ। ତେଣୁ ଧୀରେ ଧୀରେ ସେ ପରିବାରର ପାଳନ ପୋଷଣରେ ସମସ୍ୟା ହେବାକୁ ଲାଗିଲା, କାହିଁକି ନା ଦିନକୁ ଦିନ ଜିନିଷର ଦରଦାମ ବଢ଼ିବାକୁ ଲାଗିଲା। ଏହିପରି ଭାବରେ ଧୀରେ ଧୀରେ ସମୟ ଗଡ଼ିବା ସହିତ ସେ ପୁତ୍ର ସନ୍ତାନ ଟିକେ ବଡ଼ ହେବାକୁ ଲାଗିଲା। ଦିନେ ସେ ତାର ପିତାଙ୍କୁ ପଚାରିଲା, ପିତାଶ୍ରୀ, ଆପଣ ପ୍ରତିଦିନ 50 ଟଙ୍କା ରୋଜଗାର କରୁଛନ୍ତି, ଆଉ ସେଥିରୁ କେବଳ 25 ଟଙ୍କା ଦାନ କରିଦେଉଛନ୍ତି। ବାକି 25 ଟଙ୍କାରେ ଆମେ ଆମର ଗୁଜୁରାଣ କେମିତି କରିବା? ପୁତ୍ରର କଥା ଶୁଣି ପିତା ଚୁପଚାପ ବସିଲେ। ଏସବୁ ଦେଖି ତାଙ୍କର ପତ୍ନୀ କହିଲେ, ପୁତ୍ର, ଏମିତି କିଛି କଥା ନାହିଁ। ସେ ଯେଉଁ ଦାନ କରୁଛନ୍ତି ତାହା ତୁମ ପାଇଁ ହିଁ କରୁଛନ୍ତି, ଅନ୍ୟ ପାଇଁ ନୁହେଁ। କିନ୍ତୁ ପୁତ୍ର ଏ କଥାକୁ ବୁଝିପାରିଲା ନାହିଁ, କାହିଁକିନା ସେ ବହୁତ ଛୋଟ ଥିଲା। ଏହି ପ୍ରକାର ପୁଣି ଦିନ ଗଡ଼ି ଚାଲିଲା। ସେହି ଗରିବ ବ୍ୟକ୍ତିର ପୁତ୍ର ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଏବେ ତାର ବୟସ ହୋଇଥିଲା 10 ବର୍ଷ। ଗୋଟିଏ ଦିନ ସେହି ବ୍ୟକ୍ତି କାମ କରି ତା ଘରକୁ ଫେରୁଥିଲେ। ସେହି ସମୟରେ ଗୋଟିଏ କଳା ମଇଁଷି ସେହି ବ୍ୟକ୍ତିକୁ ମାରିବାକୁ ଲାଗିଲା। ତେଣୁ ସେହିଠାରେ ହିଁ ସେହି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା। ଯେତେବେଳେ ଏହି କଥା ତାର ପତ୍ନୀ ଓ ପୁତ୍ରକୁ ଜଣାପଡ଼ିଲା, ସେମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। ପୁତ୍ର ପଚାରିଲା, ମା, ପିତା କୁଆଡ଼େ ଗଲେ? ମା କହିଲେ, ପୁତ୍ର, ତୁମର ପିତା ଆମ ସମସ୍ତଙ୍କୁ ଛାଡ଼ି ଯମପୁରକୁ ଚାଲି ଯାଇଛନ୍ତି। ପୁତ୍ର କହିଲା, ଯେତେବେଳେ ପିତାଶ୍ରୀ ଥିଲେ, ସେ ପ୍ରତିଦିନ 50 ଟଙ୍କା ରୋଜଗାର କରୁଥିଲେ। ସେଥିରୁ 25 ଟଙ୍କା ଦାନ କରୁଥିଲେ, ଆଉ ବାକି 25 ଟଙ୍କାରେ ଆମର ପାଳନ ପୋଷଣ କରୁଥିଲେ। କିନ୍ତୁ ଏବେ ଆମର ପାଳନ ପୋଷଣ କେମିତି ହେବ? ଆମେ କ'ଣ ଖାଇବା? ମା କହିଲେ, ପୁତ୍ର, ଯେଉଁ ଘରେ ଗରିବ ଥାଏ ତାହାର କେହି ହେଲେ ସାହାରା ନଥାନ୍ତି। ତାଙ୍କଠାରୁ ସମସ୍ତେ ଦୂରେଇ ଯାଆନ୍ତି। କେବଳ ଭଗବାନଙ୍କୁ ଛାଡ଼ିଦେଲେ ଏଠି କେହି ହେଲେ ନିଜର ନୁହନ୍ତି। ପୁତ୍ର କହିଲା, ମା, ତୁମେ ଏମିତି କୁହ ନାହିଁ। ମୁଁ ସେ ଯମରାଜଙ୍କ ପାଖକୁ ଯିବି ଆଉ ମୋ ପିତାଙ୍କୁ ନିଶ୍ଚୟ ଫେରାଇ ଆଣିବି। ଆମର ଏଭଳି ଅବସ୍ଥା ଦେଖି ଯମରାଜଙ୍କୁ ନିଶ୍ଚୟ ଦୟା ଆସିବ, ଆଉ ସେ ମୋ ପିତାଙ୍କୁ ମୋ ସହିତ ନିଶ୍ଚୟ ଫେରାଇ ଦେବେ। ପୁତ୍ରର ଏହି କଥାକୁ କିନ୍ତୁ ତାର ମା ଧ୍ୟାନ ଦେଲେ ନାହିଁ। ଏହାର କିଛି ଦିନ ପରେ ସେ ସ୍ତ୍ରୀ ଲୋକ ତାର ପୁତ୍ରକୁ ଘରେ ଛାଡ଼ି ଅନ୍ୟ କାହା ଘରକୁ କାମ କରିବା ପାଇଁ ଯାଇଥାଏ। ଘରେ ଏକୁଟିଆ ଥିବା ତାର ପୁତ୍ର ଭାବିଲା, ମୁଁ ଯାଉଛି, ଯମରାଜଙ୍କ ପାଖକୁ ଯିବି ଆଉ ମୋ ପିତାଙ୍କୁ ନେଇ ଆସିବି। ଏହା ବିଚାର କରି ସେ ବାଳକ ତା ଘରୁ ବାହାରି ପଡ଼ିଲା। ସେ ବହୁତ ସମୟ ଧରି ଚାଲିବାକୁ ଲାଗିଲା। ଚାଲି ଚାଲି ସେ ଯେତେବେଳେ ଥକି ପଡ଼ିଲା, ସେ ଯାଇ ଗୋଟିଏ ବିଶାଳ ଆମ୍ବ ଗଛର ଛାଇରେ ବିଶ୍ରାମ ନେଲା। କିନ୍ତୁ ଏହି ସମୟରେ ଗୋଟିଏ ଅଜବ ଘଟଣା ଘଟିଲା। ସେ ଯେଉଁ ଗଛ ତଳେ ବସିଥିଲା, ସେହି ଗଛ ଏକ ମନୁଷ୍ୟର ସ୍ୱରରେ କହିବାକୁ ଲାଗିଲା, ପୁତ୍ର, ତୁମେ କିଏ ଆଉ ତୁମେ କୁଆଡ଼େ ଯାଉଛ? ମୋ ଛାୟାରେ ତୁମ ଭଳି କୋମଳ ବାଳକ ଆଜି ପର୍ଯ୍ୟନ୍ତ କେବେ ହେଲେ ବସିନଥିଲେ। ହଠାତ୍ ଏଭଳି ଆଶ୍ଚର୍ଯ୍ୟଜନକ କଥା ଶୁଣି ବାଳକଟି କହିଲା, ମୁଁ ଏକ ଗରିବ ଘରର ପୁତ୍ର ଅଟେ। ଆମ ପିତାଙ୍କୁ ଆଣିବା ପାଇଁ ମୁଁ ଯମରାଜଙ୍କ ପାଖକୁ ଯାଉଛି। ବାଳକଠାରୁ ଏଭଳି କଥା ଶୁଣି ଆମ୍ବ ଗଛଟି କହିଲା, ପୁତ୍ର, ତୁମେ ମୋ ପାଇଁ ମଧ୍ୟ ଏକ ପ୍ରଶ୍ନ ଯଦି ଯମରାଜଙ୍କୁ ପଚାରି ଦିଅନ୍ତ, ତେବେ କେତେ ଭଲ ହୁଅନ୍ତା। ବାଳକଟି ହଁ କହିବାରୁ ଆମ୍ବ ଗଛ କହିଲା, ମୁଁ କେଉଁ କାଳରୁ ଏହି ସ୍ଥାନରେ ଠିଆ ହୋଇଛି, କିନ୍ତୁ ମୋର ଗୋଟିଏ ବି ପତ୍ର ତଳେ ପଡ଼ୁନାହିଁ, ଆଉ ନା ମୋର ଡାଳ ମଧ୍ୟ ଶୁଖୁଛି। ଆଉ କେତେ ବର୍ଷ ପର୍ଯ୍ୟନ୍ତ ମୁଁ ଏଠାରେ ଠିଆ ହୋଇଥିବି? ମୁଁ ମୋର ପୂର୍ବ ଜନ୍ମରେ ଏମିତି କ'ଣ ପାପ କରିଥିଲି ଯେ ଯେଉଁ କାରଣରୁ ମୁଁ ଏଥିରୁ ମୁକ୍ତି ପାଇପାରୁନାହିଁ? ଏହାର କ'ଣ କାରଣ ହୋଇପାରେ? ଆମ୍ବ ଗଛର ଏଭଳି ପ୍ରଶ୍ନ ଶୁଣି ବାଳକ କହିଲା, ଠିକ୍ ଅଛି, ମୁଁ ଯମରାଜକୁ ତୁମର ପ୍ରଶ୍ନ ନିଶ୍ଚୟ ପଚାରିବି।
ଏତିକି କହି ସେଇ ବାଳକ ପୁଣି ଆଗକୁ ମାଡ଼ି ଚାଲିଲା। ବାଟରେ ଯିବା ସମୟରେ ସେ ଗୋଟିଏ ଇଚ୍ଛାଧାରୀ ନାଗ ହାବୁଡ଼ରେ ପଡ଼ିଲା। ସେହି ସର୍ପକୁ ଦେଖି ସେହି ବାଳକଟି ଭୟରେ ଥରିବାକୁ ଲାଗିଲା। ତେଣୁ ସେ ସେଠାରୁ ଦୌଡ଼ି ଯିବା ପାଇଁ ବାହାରିଲା। ଏହି ସମୟରେ ସେହି ସର୍ପ ମନୁଷ୍ୟ ସ୍ୱରରେ କହିବାକୁ ଲାଗିଲା, ବାଳକ, ତୁମେ ଡର ନାହିଁ। ତୁମେ କେବଳ ଏତିକି କୁହ ଯେ ତୁମେ କିଏ ଆଉ ତୁମେ କୁଆଡ଼େ ଯାଉଛ? ଏହାପରେ ବାଳକ ସେହି ସର୍ପ ପାଖକୁ ଗଲା ଆଉ ହାତ ଯୋଡ଼ିକି କହିଲା, ହେ ନାଗରାଜ, ମୁଁ ଜଣେ ଗରିବ ବ୍ୟକ୍ତିର ସନ୍ତାନ ଅଟେ ଆଉ ମୋ ପିତାଙ୍କୁ ଫେରାଇ ଆଣିବା ପାଇଁ ଯମରାଜଙ୍କ ପାଖକୁ ଯାଉଛି। ସର୍ପ କହିଲା, ପୁତ୍ର, ଯଦି ତୁମେ ଯମରାଜଙ୍କ ପାଖକୁ ଯାଉଛ, ତେବେ ମୋର ଏକ ପ୍ରଶ୍ନ ପଚାରିବ ଯେ ମୁଁ କେଉଁ କାଳରୁ ଜୀବିତ ଅଛି, କିନ୍ତୁ ଏବେ ଆଉ ଚାଲିପାରୁନାହିଁ। ଟିକିଏ ଚାଲିବା ପାଇଁ ମୋର ଶରୀରରେ ଆଉ ଶକ୍ତି ମଧ୍ୟ ନାହିଁ। ମୁଁ ମୋର ପୂର୍ବ ଜନ୍ମରେ ଏମିତି କ'ଣ ପାପ କରିଥିଲି, ଯେଉଁ କାରଣରୁ ମୋତେ ଏହି ଯୋନିରୁ ମୁକ୍ତି ମିଳୁନାହିଁ? ବାଳକ କହିଲା, ଠିକ୍ ଅଛି, ମୁଁ ଯମରାଜକୁ ତୁମର ପ୍ରଶ୍ନ ନିଶ୍ଚୟ ପଚାରିବି। ଏତିକି କହି ସେ ବାଳକ ଆଗକୁ ଚାଲିଲା। ପୁଣି ଚାଲି ଚାଲି ଯାଉଥିବା ସମୟରେ ରାସ୍ତାରେ ଏକ କୃଷକ ଦେଖାହେଲା। କୃଷକ କହିଲା, ପୁତ୍ର, କିଏ ତୁମେ? କେଉଁଆଡ଼େ ଯାଉଛ? ଦେଖିବାକୁ ତ ତୁମେ ବହୁତ ସୁକୁମାର ଏବଂ କୋମଳ ଲାଗୁଛ। କୃଷକର କଥା ଶୁଣି ବାଳକ କହିଲା, ମହାଶୟ, ମୁଁ ଏକ ଗରିବ ବ୍ୟକ୍ତିର ପୁତ୍ର ଅଟେ। ମୋ ପିତାଙ୍କୁ ଫେରାଇ ଆଣିବା ପାଇଁ ମୁଁ ଯମରାଜଙ୍କ ପାଖକୁ ଯାଉଛି। କୃଷକ କହିଲା, ତୁମେ ଯମରାଜକୁ ମୋର ଗୋଟିଏ ପ୍ରଶ୍ନ ପଚାରିବ। ମୁଁ କେବେଠାରୁ ଏଠାରେ ଗୋଟିଏ କୂଅ ଖୋଳୁଛି, କିନ୍ତୁ ଏଥିରେ କେବେ ହେଲେ ପାଣି ବାହାରୁନି। ଏଥିରେ ମୁଁ ବହୁତ ପଇସା ମଧ୍ୟ ଖର୍ଚ୍ଚ କରିସାରିଲିଣି। ଟିକେ ଏହାର କାରଣ ପଚାରିବ। ବାଳକ କହିଲା, ଠିକ୍ ଅଛି, ମୁଁ ଯମରାଜକୁ ତୁମର ପ୍ରଶ୍ନ ନିଶ୍ଚୟ ପଚାରିବି। ଏତିକି କହି ସେ ବାଳକ ଆଗକୁ ମାଡ଼ି ଚାଲିଲା। ଚାଲି ଚାଲି ରାସ୍ତାରେ ସେ ଗୋଟିଏ ବଡ଼ ପୋଖରୀ ଦେଖିଲା ଆଉ ସେଠାରେ ବସି ପାଣି ପିଇବାକୁ ଲାଗିଲା। ଏହି ସମୟରେ ପହଁରି ପହଁରି ଗୋଟିଏ ବତକ ଆସିଲା ଆଉ କହିଲା, ବାଳକ, ତୁମେ କିଏ ଆଉ କୁଆଡ଼େ ଯାଉଛ? ବାଳକ କହିଲା, ମୁଁ ଗୋଟିଏ ଗରିବ ଘରର ପୁତ୍ର ଅଟେ ଆଉ ମୋ ପିତାକୁ ଫେରାଇ ଆଣିବାକୁ ମୁଁ ଯମରାଜଙ୍କ ପାଖକୁ ଯାଉଛି। ବତକ କହିଲା, ତୁମେ ଯଦି ଯମରାଜକୁ ଗୋଟିଏ ପ୍ରଶ୍ନ ପଚାରିକି ଆସନ୍ତ, ତେବେ କେତେ ଭଲ ହୁଅନ୍ତା। ମୁଁ ବହୁତ ବର୍ଷ ହେଲା ଏ ପୋଖରୀରେ ଅଛି। ଏଥିରେ ମୋର 7 ପିଢ଼ି ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ମୁଁ ଏ ପୋଖରୀରେ ଅଛି। ମୁଁ ମୋର ପୂର୍ବ ଜନ୍ମରେ ଏମିତି କ'ଣ ପାପ କରିଥିଲି, ଯେଉଁ କାରଣରୁ ମୋତେ ଏହି ଯୋନିରୁ ମୁକ୍ତି ମିଳୁନାହିଁ? ଏହାର କାରଣ କ'ଣ ହୋଇପାରେ? ବତକର କଥା ଶୁଣି ବାଳକ କହିଲା, ଠିକ୍ ଅଛି, ମୁଁ ଯମରାଜକୁ ତୁମର ପ୍ରଶ୍ନର ଉତ୍ତର ନିଶ୍ଚୟ ମାଗିବି। ଏତିକି କହି ସେଇ ବାଳକ ପୁଣି ଆଗକୁ ଚାଲିଲା। ଚାଲି ଚାଲି ଯିବା ସମୟରେ ସେ ଦେଖିଲା ଯେ ପୋଖରୀର ଅନ୍ୟ କୂଳରେ ଗୋଟିଏ ବଗଟିଏ ମରି ପଡ଼ିଛି। ମରି ପଡ଼ିଥିବା ବଗକୁ ପାର ହୋଇ ଯିବା ସମୟରେ ସେ ମୃତ ବଗଟି କହିଲା, ପୁତ୍ର, ତୁମେ କିଏ ଏବଂ କେଉଁଆଡ଼େ ଯାଉଛ? ବାଳକ କହିଲା, ମୁଁ ଏକ ଗରିବ ଲୋକର ପୁତ୍ର ଅଟେ। ମୁଁ ମୋ ପିତାଙ୍କୁ ଆଣିବା ପାଇଁ ଯମରାଜଙ୍କ ପାଖକୁ ଯାଉଛି। ବଗ କହିଲା, ତୁମେ ଯମରାଜକୁ ମୋର ଗୋଟିଏ ପ୍ରଶ୍ନ ପଚାରିକି ଆସିବ। ମୋର ଶରୀର ଏହି ପୋଖରୀ କୂଳରେ କେବେଠାରୁ ଏମିତି ପଡ଼ି ରହିଛି। ଯେତେବେଳେ ପାଣିର ଲହରୀ ଆସେ, ସେତେବେଳେ ମୋ ଶରୀର ପୋଖରୀ ଭିତରକୁ ଚାଲିଯାଏ ଆଉ ପୁଣି ଲହରୀ ସାହାଯ୍ୟରେ ଭାସି ଭାସି କୂଳକୁ ଚାଲି ଆସେ। ନା ମୋର ଶରୀର ସଢ଼ୁଛି ନା ଛିଡ଼ୁଛି। ଏତେ ବର୍ଷ ହେବ ଯେମିତିକି ସେମିତି ପଡ଼ି ରହିଛି। ମୋର କେଉଁ ପାପ କାରଣରୁ ଏ ଶରୀରରୁ ମୋତେ ମୁକ୍ତି ମିଳୁନାହିଁ? ତୁମେ ଟିକେ ନିଶ୍ଚୟ ପଚାରିବ। ବଗର କଥା ଶୁଣି ବାଳକ କହିଲା, ଠିକ୍ ଅଛି, ମୁଁ ତୁମ ପ୍ରଶ୍ନ ଯମରାଜକୁ ନିଶ୍ଚୟ ପଚାରିବି। ଏତିକି କହି ସେ ବାଳକ ଚାଲିଗଲା ଆଉ ଚାଲି ଚାଲି ଶେଷରେ ଯାଇ ଯମପୁରୀରେ ପହଞ୍ଚିଲା। ଯମରାଜଙ୍କ ଦରବାରରେ ପହଞ୍ଚି ଯମରାଜକୁ ପ୍ରଣାମ କରି ହାତ ଯୋଡ଼ି କହିଲା, ହେ ଯମରାଜ, ମୋ ପିତା କେଉଁଠାରେ ଅଛନ୍ତି? ଯେତେବେଳେ ମୋର ପିତା ଘରେ ଥିଲେ, ସେ ପ୍ରତ୍ୟେକ ଦିନ 50 ଟଙ୍କା ରୋଜଗାର କରୁଥିଲେ, ଯେଉଁଥିରୁ 25 ଟଙ୍କା କେବଳ ଦାନ କରିଦେଉଥିଲେ ଆଉ ବାକି 25 ଟଙ୍କାରେ ଆମର ପାଳନ ପୋଷଣ ହେଉଥିଲା। କିନ୍ତୁ ଏବେ ଆମ ପାଖରେ ଆମର ପିତାଶ୍ରୀ ନାହାନ୍ତି। ତେଣୁ ମୁଁ ଆଉ ମୋର ମା ଭୋକରେ ଆଉଟୁ ପାଉଟୁ ହେଉଛୁ। ଆପଣ ଶୀଘ୍ର ମୋ ପିତାଙ୍କୁ ମୋ ସହିତ ଘରକୁ ପଠାଇ ଦିଅନ୍ତୁ। ବାଳକର ଏଭଳି କଥା ଶୁଣି ଯମରାଜ କହିଲେ, ଠିକ୍ ଅଛି, ମୁଁ ତୁମର ପିତାଙ୍କୁ ନିଶ୍ଚୟ ଘରକୁ ପଠାଇଦେବି। ପ୍ରଥମେ ତୁମେ ଏଠାରେ ବସ। ଏହାପରେ ଯମରାଜ ସେ ବାଳକକୁ ପାଖରେ ବସାଇଲେ ଏବଂ ତାକୁ ଭୋଜନ କରାଇଲେ। ଭୋଜନ କରାଇ ସାରିଲା ପରେ ପୁଣି ପଚାରିଲେ, ବାଳକ, ତୁମକୁ ଆଉ କ'ଣ ଦରକାର? ଏହାପରେ ବାଳକ ରାସ୍ତାରେ ଆସିବା ବେଳେ ଯେଉଁମାନେ ଭେଟ ହୋଇଥିଲେ, ସେମାନଙ୍କ ପ୍ରଶ୍ନ ସବୁ ପଚାରିଲା। ଯମରାଜ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଲେ ଆଉ କହିଲେ, ପୁତ୍ର, ତୁମେ ଯିବା ସମୟରେ ସମସ୍ତଙ୍କୁ ସମସ୍ତଙ୍କର ଉତ୍ତର ଦେଇଦେବ। ଏହାପରେ ପୁଣି ଯମରାଜ କହିଲେ, ପୁତ୍ର, ତୁମେ ବର୍ତ୍ତମାନ ତୁମ ଘରକୁ ଫେରିଯାଅ। ଘରେ ତୁମର ମା ତୁମର ଅପେକ୍ଷା କରିଥିବେ। ତୁମର ପିତା ତୁମ ଘରେ ନିଶ୍ଚୟ ପହଞ୍ଚିଯିବେ। ଏହାପରେ ସେହି ବାଳକଟି ଯମରାଜକୁ ପ୍ରଣାମ କରି ନିଜ ଘରକୁ ଯିବା ରାସ୍ତାରେ ଫେରିଲା। ଫେରିବା ସମୟରେ ତାକୁ ପ୍ରଥମେ ସେ ମରିଯାଇଥିବା ବଗ ଭେଟ ହେଲା, ଯିଏକି ପୋଖରୀ କୂଳରେ ମରି ପଡ଼ିଥିଲା। ବାଳକକୁ ଦେଖି ସେ ମୃତ ବଗ କହିଲା, ପୁତ୍ର, କ'ଣ ତୁମେ ଯମରାଜକୁ ମୋ ପ୍ରଶ୍ନ ପଚାରିଲ? ବାଳକ କହିଲା, ହଁ, ମୁଁ ତୁମ ପ୍ରଶ୍ନ ଯମରାଜକୁ ପଚାରିଲି। ଯମରାଜ କହିଲେ ଯେ ତୁମେ ପୂର୍ବରୁ ବହୁତ ବଡ଼ ବିଦ୍ୱାନ ଥିଲ, ପରନ୍ତୁ ତୁମେ କାହାକୁ ହେଲେ ନିଜର ଜ୍ଞାନ ଶିଖାଇଲ ନାହିଁ। ଯେବେ ତୁମେ ମରିଗଲ, ତୁମ ଭିତରେ ଭିତରେ ହିଁ ସେଇ ଜ୍ଞାନ ଆନ୍ଦୋଳିତ ହେଉଛି। ଯେ ପର୍ଯ୍ୟନ୍ତ ତୁମେ ସେଇ ଜ୍ଞାନକୁ କାହାକୁ ନ ଶିଖାଇଛ, ସେ ପର୍ଯ୍ୟନ୍ତ ତୁମ ଆତ୍ମାକୁ ଶାନ୍ତି ମିଳିବ ନାହିଁ। ବଗ କହିଲା, ପୁତ୍ର, ମୋର ଏଇ ଅବସ୍ଥା ଦେଖି ମୋ ପାଖକୁ ଜ୍ଞାନ ନେବା ପାଇଁ କିଏ ଆସିବ? ତେଣୁ ତୁମେ ହିଁ ମୋର ଜ୍ଞାନ ନେଇଯାଅ। ଏହାପରେ ବଗ ପାଖରେ ଥିବା ସମସ୍ତ ଜ୍ଞାନ ସେଇ ବାଳକକୁ ଦେଇଦେଲା। ଜ୍ଞାନ ଦେବାର କିଛି ସମୟ ପରେ ତାର ଆତ୍ମା ମୋକ୍ଷ ପ୍ରାପ୍ତି ହେଲା। ଏହାପରେ ସେଇ ବାଳକ ଆଗକୁ ଚାଲିଲା। ଯିବା ସମୟରେ ତାର ବତକ ସହିତ ଭେଟ ହେଲା। ବତକ ପଚାରିଲା, କ'ଣ ତୁମେ ଯମରାଜକୁ ମୋର ପ୍ରଶ୍ନ ପଚାରିଥିଲ? ବାଳକ କହିଲା, ହଁ। ଯମରାଜ କହିଲେ, ତୁମ ଭିତରେ ଅମୃତ ଅଛି। ଯେ ପର୍ଯ୍ୟନ୍ତ ତୁମେ ଏହି ଅମୃତକୁ କାହାକୁ ଦେବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ବ୍ୟାକୁଳ ହେଉଥିବ। ବତକ କହିଲା, ଏବେ ତାହେଲେ ଅମୃତ ଆଉ କିଏ ନେବ? ତୁମେ ହିଁ ନେଇଯାଅ। ଏହାପରେ ବତକ ତାର ଅମୃତକୁ ସେଇ ବାଳକକୁ ଦେଇଦେଲା। କିଛି ସମୟ ପରେ ବତକର ଆତ୍ମାକୁ ମୋକ୍ଷ ପ୍ରାପ୍ତି ହେଲା। ଏହି ପ୍ରକାର ସେଇ ବାଳକ ପୁଣି ଆଗକୁ ଚାଲିଲା। ଚାଲି ଚାଲି ରାସ୍ତାରେ ତାକୁ ସେହି କୃଷକ ଭେଟ ହେଲା, ଯିଏକି ଗୋଟିଏ କୂଅ ଖୋଳୁଥିଲା। କୃଷକ ପଚାରିଲା, ପୁତ୍ର, କ'ଣ ତୁମେ ମୋ ପ୍ରଶ୍ନ ପଚାରିଲ? ବାଳକ ଉତ୍ତର ଦେଲା, ହଁ, ପଚାରିଥିଲି। ଯମରାଜ କହିଲେ, ଆପଣଙ୍କ ଘରେ ଏକ କନ୍ୟା ଅଛି। ଯେ ପର୍ଯ୍ୟନ୍ତ ଆପଣ ସେ କନ୍ୟାର ବିବାହ କରିବେ ନାହିଁ, ସେ ପର୍ଯ୍ୟନ୍ତ ଏଠାରୁ ପାଣି ବାହାରିବ ନାହିଁ। ତୁମର କର୍ମକୁ ତୁମେ ପୂରା କର। ଈଶ୍ୱର ତୁମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ପ୍ରଥମେ ପୂରଣ କର। ପ୍ରଥମେ ତୁମେ ତୁମ କନ୍ୟାର ଦାନ କର, ଆଉ ଏହାପରେ ଏ କୂଅକୁ ଖୋଳିବ। ଏହାପରେ କୃଷକ କହିଲା, ମୁଁ ଏବେ ମୋର କନ୍ୟା ପାଇଁ ପୁଅ କେଉଁଠାରେ ଖୋଜିବି? ତୁମେ ମୋତେ ବହୁତ ସାଦାସିଧା ସ୍ୱଭାବର ଲାଗୁଛ ଆଉ ବହୁତ ସୁନ୍ଦର ମଧ୍ୟ। ତେଣୁ ତୁମେ ମୋର କନ୍ୟାକୁ ବିବାହ କରିନିଅ। ଏହାପରେ ସେଇ ବାଳକ ସହିତ କୃଷକ ତାର କନ୍ୟାକୁ ବିବାହ କରିଦେଲା ଆଉ ବହୁତ ସାରା ଧନ ସମ୍ପଦ ଦେଇ ତାକୁ ବିଦାୟ ଦେଲା। ଏହାପରେ ବାଳକ ପୁଣି ଆଗକୁ ଚାଲିଲା। ଆଗରେ ତାକୁ ସେଇ ଇଚ୍ଛାଧାରୀ ସର୍ପ ଭେଟ ହେଲା। ସର୍ପ ପଚାରିଲା, ପୁତ୍ର, କ'ଣ ତୁମେ ମୋର ପ୍ରଶ୍ନ ଯମରାଜକୁ ପଚାରିଥିଲ? ବାଳକ କହିଲା, ହଁ, ପଚାରିଥିଲି। ଯମରାଜ କହିଲେ, ତୁମ ପାଖରେ ଗୋଟିଏ ମଣି ଅଛି। ତୁମେ ତାକୁ ବାହାର କରୁନାହଁ କି କାହାକୁ ଦାନ କରୁନାହଁ। ଯେ ପର୍ଯ୍ୟନ୍ତ ତୁମେ ସେଇ ନାଗମଣିକୁ ଦାନ କରିବ ନାହିଁ, ସେ ପର୍ଯ୍ୟନ୍ତ ତୁମ ଶରୀର ଏମିତି ହିଁ ରହିବ। ସର୍ପ କହିଲା, ପୁତ୍ର, ଏବେ ଏହି ନାଗମଣି ମୁଁ କାହାକୁ ଦେବି? ଏହାକୁ ତୁମେ ହିଁ ନେଇଯାଅ। ଏହାପରେ ସେଇ ସର୍ପ ନାଗମଣିକୁ ବାଳକଟିକୁ ଦେଇଦେଲା। ନାଗମଣି ଦେଲା ପରେ ସର୍ପର ଆତ୍ମାକୁ ମୋକ୍ଷ ପ୍ରାପ୍ତି ହେଲା। ଏହି ପ୍ରକାର ବାଳକ ତାର ପତ୍ନୀ ସହିତ ଆଗକୁ ବଢ଼ି ଚାଲିଲା। ଶେଷରେ ରାସ୍ତାରେ ତାକୁ ପୁଣି ସେଇ ବିଶାଳ ଆମ୍ବ ଗଛ ସହ ସାକ୍ଷାତ ହେଲା। ଆମ୍ବ ଗଛ ପଚାରିଲା, ପୁତ୍ର, କ'ଣ ତୁମେ ମୋ ପ୍ରଶ୍ନ ଯମରାଜକୁ ପଚାରିଲ? ବାଳକଟି କହିଲା, ହଁ। ଯମରାଜ କହିଲେ, ପୂର୍ବ ଜନ୍ମରେ ତୁମେ ଜଣେ ଶିକ୍ଷକ ଥିଲ। ତୁମର କାମ ଥିଲା ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା। କିନ୍ତୁ ତୁମେ ପଦର ଉପଯୁକ୍ତ ବିନିଯୋଗ କଲ ନାହିଁ। ତୁମେ ପିଲାଙ୍କୁ ଶିକ୍ଷା ଦେବା ବଦଳରେ ସେମାନଙ୍କୁ ନିଜ କାମରେ ଲଗାଉଥିଲ। ତୁମେ ଜଣେ ବିଦ୍ୱାନ ହୋଇ ବିଦ୍ୱାନର କାମ କରିନାହଁ। ତେଣୁ ସେହି ପିଲାଙ୍କର ଅଭିଶାପ ଯୋଗୁଁ ତୁମେ ଏଠାରୁ ବିଲକୁଲ ହଲି ପାରୁନାହଁ। ତୁମ ଭିତରେ ଥିବା ଜ୍ଞାନକୁ ତୁମେ କାହାକୁ ଦାନ କଲା ପରେ ଯାଇ ତୁମକୁ ଏଠାରୁ ମୁକ୍ତି ହୋଇପାରିବ। ଏହାପରେ ଆମ୍ବ ଗଛ କହିଲା, ଏହି ଜ୍ଞାନ ଆଉ କାହାକୁ ଦେବି? ଏହାକୁ ତୁମେ ହିଁ ନେଇଯାଅ। ଏହାପରେ ସେଇ ଆମ୍ବ ଗଛ ତାର ସମସ୍ତ ଜ୍ଞାନ ସେ ବାଳକକୁ ଦେଲା। ଜ୍ଞାନ ଦେବା ପରେ ଆମ୍ବ ଗଛର ଆତ୍ମାକୁ ଶାନ୍ତି ମିଳିଲା ଆଉ ତାକୁ ଗଛ ଯୋନିରୁ ମୁକ୍ତି ମିଳିଲା। ଏହାପରେ ବାଳକ ଚାଲି ଚାଲି ଯାଇ ତାର ଘରେ ପହଞ୍ଚିଲା। ଘରେ ପହଞ୍ଚିବା ପରେ ବାଳକକୁ ଦେଖି ତାର ମା ବହୁତ ଖୁସି ହୋଇଗଲା ଆଉ ପଚାରିଲା, ପୁତ୍ର, ତୁମେ କେଉଁଆଡ଼େ ଯାଉଥିଲ ଆଉ ତୁମ ସାଙ୍ଗରେ ଏ ଝିଅଟି କିଏ? ଏହାପରେ ବାଳକ ସହିତ ଘଟିଥିବା ସମସ୍ତ ଘଟଣା ଗୋଟି ଗୋଟି କରି ତାର ମାଆକୁ କହିଲା। ଏହା ସହିତ ତାକୁ ଜ୍ଞାନ ମଧ୍ୟ ହୋଇଯାଇଥିଲା ଯେ ତାର ପିତା ଆଉ ଯମପୁରୀରୁ ଫେରିବେ ନାହିଁ, ତାଙ୍କର ମୁକ୍ତି ହୋଇଯାଇଛି। ତାର ପିତା କରିଥିବା ଦାନ ଧର୍ମ ସବୁ ତାର ପୁତ୍ରକୁ ପ୍ରାପ୍ତ ହେଲା। ପରିଶେଷରେ ତପସ୍ୱୀ ତାଙ୍କ ପତ୍ନୀକୁ କହିଲେ, ଦେବୀ, ଏହି ପ୍ରକାରରେ ମାତା ପିତା କରିଥିବା କର୍ମଫଳ ତାଙ୍କ ସନ୍ତାନକୁ ପ୍ରାପ୍ତ ହୋଇଥାଏ। ଯେହେତୁ ଏ ପୁତ୍ରର ପିତା ତାର ପାଇଁ ଭଲ କର୍ମ କରିଥିଲେ, ସେଥିପାଇଁ ଏହି ପୁତ୍ରକୁ ମଧ୍ୟ ତାର ଫଳ ଅନୁସାରେ ଭଲ ଫଳ ମିଳିଲା, ଯାହାଫଳରେ ଏ ପୁତ୍ରଟି ଖୁସିରେ ତାର ଜୀବନଯାପନ କଲା। ତେଣୁ କର୍ମ ଭଲ ହେଉ କିମ୍ବା ଖରାପ, ତାର ଫଳ ଆମକୁ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, କେମିତି ଲାଗିଲା ଆଜିର କାହାଣୀ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।